ସବସ୍କ୍ରାଇବର ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସ୍ପେଶିଆଲି ଆନାଉନ୍ସମେଣ୍ଟ ମୁଁ ଏହା ହିଁ କରିବା ପାଇଁ ଚାହୁଁଛି, ବହୁତ ସାରା ପିଲା ସବୁବେଳେ କମେଣ୍ଟ କରୁଛନ୍ତି କି ସାର୍, କେବଳ ଜେଣ୍ଟସ୍ ମାନଙ୍କ ପାଇଁ ଆପଣ ଭିଡ଼ିଓ ବନାଉଛନ୍ତି, କ'ଣ ଲେଡ଼ିସ୍ ମାନଙ୍କ ପାଇଁ କୌଣସି ପୋଷ୍ଟ ବାହାରୁନି ନା ଆପଣ ବନାଇବା ପାଇଁ ଚାହୁଁନାହାନ୍ତି? ଏ ଚ୍ୟାନେଲରେ 95% ପିଲା ହେଲେ କେବଳ ବଏଜ୍ ଏବଂ ଡିଫେନ୍ସ ରିଲେଟେଡ୍ ମୁଁ ସ୍ପେଶିଆଲି ଭିଡ଼ିଓ ବନାଇଥାଏ ଏବଂ ରାଇଟ୍ ଇନଫର୍ମେସନ୍ ଦେଇଥାଏ, ଗାଇଡ଼ ମଧ୍ୟ କରିଥାଏ। ତ ଲେଡ଼ିଜ୍ ମାନେ ଯେଉଁ 5% ରହିଲେ, ଯଦି ମୁଁ ସେ 5% ପାଇଁ ଇନକ୍ୱାରି କରିବି ଏବଂ ଭିଡ଼ିଓ ପୋଷ୍ଟ କରିବି, ତ ସେଇଟା 95% ପିଲାଙ୍କର କାମରେ ଲାଗିବନି, ଯେଉଁଥି କାରଣରୁ ମୁଁ ପୋଷ୍ଟ କରେ ନାହିଁ। ଓକେ, ତେବେ ମୁଁ ସ୍ପେଶିଆଲି ତା ମାନେ ନୁହେଁ ଯେ ମୁଁ ଲେଡ଼ିଜ୍ ମାନଙ୍କୁ ଅବହେଳା କରୁଛି, ସେୟା ନୁହଁ। ଆପଣମାନେ ଜାଣିନାହାନ୍ତି, ଲେଡ଼ିଜ୍ ମାନେ ହିଁ ସବୁଠାରୁ ଅଧିକ ଚାକିରି କରିପାରିବେ ଏବଂ 33 ମାନେ 30%, ମାନେ ଆପଣ 100ଟା ପୋଷ୍ଟ ଯଦି ବାହାରେ, ସେଥିରେ 30 ଜଣ ପିଲା କେବଳ ଲେଡ଼ିଜ୍ ମାନଙ୍କ ପାଇଁ ହିଁ ରିଜର୍ଭେସନ୍ ରହୁଛି। ମାନେ 33, 30% ଲେଡ଼ିଜ୍ ମାନଙ୍କ ପାଇଁ ହିଁ ରିଜର୍ଭେସନ୍ ରହୁଛି ଯେକୌଣସି ଚାକିରି ବାହାରୁଛି। ଏହା ସହିତ ଆହୁରି ଗୋଟେ ଇଣ୍ଟରେଷ୍ଟିଂ କଥା, ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଚାକିରି ଯାହା ସବୁ ବାହାରୁଛି, ସେଥିରେ ଲେଡ଼ିଜ୍ ମାନଙ୍କୁ ଏନକରେଜ୍ କରିବା ପାଇଁ ଫି ବି ପଡ଼ୁନାହିଁ, ଆପଣମାନେ ଫ୍ରିରେ ଆବେଦନ କରିପାରିବେ। ଆଉ ଲେଡ଼ିଜ୍ ମାନେ, ଆପଣମାନଙ୍କ ପାଖରେ ବହୁତ ସାରା ଟାଇମ୍ ମଧ୍ୟ ରହୁଛି। ଆପଣ ପାଠ ପଢ଼ିଲା ସମୟରେ ଆପଣମାନେ ଯଦି ଅନଲାଇନରେ ମୋବାଇଲ ମାଧ୍ୟମରେ ହିଁ ଫର୍ମ ପକାଇଦେବେ ଆଉ ପକାଇ ଦେଇକି ଆପଣ ତା ପାଇଁ ପଢ଼ାପଢ଼ି କରୁଥିବେ ଏବଂ ଆପଣ ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ ବା କୌଣସି ଜାଗାରେ ଏକ୍ଜାମ୍ ଦେବା ପାଇଁ, ଆପଣଙ୍କ ପାଇଁ ମଧ୍ୟ ବହୁତ ବଡ଼ ସୁଯୋଗ। ଆପଣ ସେଠି ବୁଲିବେ, ବୁଲାବୁଲି କରିପାରିଲେ ଏବଂ ତା ସହିତ ଏକ୍ଜାମ୍ ଦେଇକି ଆସିଲେ। ତ ଏହା ଆପଣମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। ଆପଣମାନଙ୍କ ପାଇଁ ଯେତେ ସାରା ଜବ୍ ବାହାରୁଛି, ତା ଉପରେ ମୁଁ ଅପଡେଟ୍ ଦେବି। ଲାଷ୍ଟକୁ ଏହା ହିଁ କହିବା ପାଇଁ ଚାହିଁବି ଯେ ଆପଣମାନଙ୍କ ପାଇଁ ମୁଁ ଟାଇମ୍ ଦେବି ଏବଂ କାମ କରିବି ମଧ୍ୟ। ତ ଏଫ୍ ଏମ୍ ମନୋଜ ଗୋଟେ ବ୍ଲଗ୍ସ ଚ୍ୟାନେଲ୍ ମୁଁ ବନେଇଥିଲି, ଏଇ ଲେଡ଼ିଜ୍ ମାନଙ୍କ ପାଇଁ ହିଁ କେବଳ ବନେଇଥିଲି, କାହିଁକିନା ସେଠି ଯେତେବେଳେ ମୁଁ କୌଣସି ଜାଗାକୁ ଯାଉଛି ବା କୌଣସି ଜାଗାରେ କେଉଁଠି କାମ ଖଣ୍ଡେ କଲି, ତ ବ୍ଲଗିଂ ଚ୍ୟାନେଲ୍, କୁଆଡ଼େ ବୁଲାବୁଲି କଲୁ, ତ ସେଇଟା ପୋଷ୍ଟ କରିଦେବି। ତା ସହିତ ଯେହେତୁ 5% ଲେଡ଼ିଜ୍ ଅଛନ୍ତି, ତ ସେମାନଙ୍କ ପାଇଁ ସେଠି ମଧ୍ୟ ଯେଉଁ ଜବ୍ ଲେଡ଼ିଜ୍ ମାନଙ୍କ ରିଲେଟେଡ୍ ଜବ୍ ବାହାରୁଛି, ମୁଁ ପୋଷ୍ଟ କରିଦେବି। ଆପଣମାନେ ଭାବନ୍ତୁନି ଯେ ଆପଣମାନଙ୍କ ପାଇଁ ବହୁତ କମ୍ ଚାକିରି ବୋଲି। ଆପଣମାନଙ୍କ ପାଇଁ ବ୍ୟାଙ୍କିଂ କତରୁ ଆରମ୍ଭ କରି, କ୍ଲରିକାଲ ଚାକିରି କତରୁ ଆରମ୍ଭ କରି, ଅଙ୍ଗନବାଡ଼ି କତରୁ ଆରମ୍ଭ କରି, ଅଙ୍ଗନବାଡ଼ି ସୁପରଭାଇଜର, ତା ସହିତ ଆପଣଙ୍କର ପୋଲିସ କତରୁ ଆରମ୍ଭ କରି ବହୁତ ସାରା ଆପଣମାନଙ୍କ ପାଇଁ ଚାକିରି ଅଛି। ଏତେ ଚାକିରି ଅଛି, ଆପଣ ନର୍ସ ଚାକିରି ସ୍ପେସିଆଲ ମଧ୍ୟ ସେ ରହୁଛି। ତ ବହୁତ ସାରା ଆପଣ ଯେତେ ସାରା ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟରେ ଲେଡ଼ିଜ୍ ମାନଙ୍କ ପାଇଁ ଚାକିରି ରହିଛି, କେବଳ ଫାୟାରକୁ ଛାଡ଼ି। ଫାୟାର ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଓକେ, ତେବେ ମୁଁ ଆପଣଙ୍କୁ ମଞ୍ଜୁ ବ୍ଲଗ୍ସ ବୋଲି ଯେଉଁ ଚ୍ୟାନେଲଟା, ମୁଁ ସେ ଏଫ୍ ଏମ୍ ମନୋଜ ବ୍ଲଗ୍ସ ବନେଇଥିଲି, ଯେଉଁଥିରେ କି ମୁଁ ତାକୁ ଆଉ ଭିଡ଼ିଓ ପୋଷ୍ଟ କଲିନି, କାହିଁକି ମୋତେ ଟାଇମ୍ ହେଲାନି। ମୁଁ ଏଇ ରିଲେଟେଡ଼୍ରେ ହିଁ ବନେଇଥିଲି, ଏଇଥି କାରଣ ହିଁ ବନେଇଥିଲି, ଟାଇମ୍ ହେଲାନି। ତାପରେ ସେଥିରେ ଆପଣଙ୍କର ମ୍ୟାଡ଼ାମ୍ ସେଥିରେ କେବଳ କେତେବେଳେ ଆଦି ଖେଳିଲା, କେତେବେଳେ କ'ଣ ରୋଷେଇ କଲେ, ଏମିତି ହିଁ ପୋଷ୍ଟ କରିଦେଉଛନ୍ତି। କାହିଁକିନା ମୁଁ ତାକୁ ଚଲାଉନଥିଲି, ସେଟା ପଡ଼ିଥିଲା ସେମିତି, ସେ ଚଲାଇ ମାନେ ପୋଷ୍ଟ କରିଦେଉଥିଲେ। ତ ଆପଣମାନଙ୍କର ଇଣ୍ଟରେଷ୍ଟ ମଧ୍ୟ ମୁଁ ଦେଖୁଛି ବହୁତ ହେଭିଲି ଆସୁଛି। ତ ସହିତ ସେଠି ସ୍ପେସିଆଲି ଲେଡ଼ିଜ୍ ମାନେ କେମିତି ଚାକିରି କରିପାରିବେ, ତାହା ଉପରେ ଭିଡ଼ିଓ ମୁଁ ପୋଷ୍ଟ କରିଦେବି। ଓକେ, ଯେଉଁ ଲେଡ଼ିଜ୍ ମାନଙ୍କ ପାଇଁ ଯେତେ ସାରା ପୋଷ୍ଟ ଅଛି, କେଉଁ ଚାକିରି କେବେ ବାହାରିବ, କେଉଁ ଚାକିରି କେବେ ବାହାରୁଛି, କିଏ କେତେବେଳେ ପ୍ରିପେୟାର ହେଲେ ଗୋଟେ ଚାକିରି କରିପାରିବ। ତ ବହୁତ ଇଣ୍ଟରେଷ୍ଟିଂ କଥା ଏଇଆ ଯେ ଆମର ଗାଁରୁ ମଧ୍ୟ ଆଉ ତା ସହିତ ଆମର ଯେତିକି ରିଲେଟିଭ୍ ଅଛନ୍ତି, ତ ସେମାନେ କେତେବେଳେ କେତେବେଳେ ମେସେଜ କରନ୍ତି ଯେ ଆମର ଯେ ଲେଡ଼ିଜ୍ ମାନଙ୍କ ପାଇଁ କେମିତି କ'ଣ ଚାକିରି ଅଛି, ଆପଣ ଟିକେ ପୋଷ୍ଟ କରନ୍ତୁ। ମୁଁ ସେଇ ଚ୍ୟାନେଲରେ ହିଁ ପୋଷ୍ଟ କରିଦେବି। ସ୍ପେସିଆଲି ଆପଣମାନଙ୍କୁ ଏହା ମଧ୍ୟ ଜଣାଇଦେବି ଯେ କେମିତି ଗାଇଡ଼ କରିଦେବି। ତା ସହିତ ଆପଣମାନଙ୍କର ଯେଉଁ ସୋସିଆଲ ଇସ୍ୟୁ ରହୁଛି ଯେ କୌଣସି ଗୋଟେ ଝିଅ ମ୍ୟାରେଜ୍ କରିଗଲା ପରେ ପାଠ ପଢ଼ିପାରିବ କି ନାହିଁ, ତା ସହିତ ଯଦି ଗୋଟେ ଝିଅ 5 ବର୍ଷର ହେଇଗଲା ବେଳକୁ ତା ବାପା ତା ପଢ଼ିବା କଥା ଚିନ୍ତା କମ୍ କରିକି ତାର ମାନେ ତା ପାଇଁ ଫିକ୍ସ ଡିପୋଜିଟ୍ କରିବା ଆରମ୍ଭ କରିଦେଉଛି, ମୁଁ ମ୍ୟାରେଜ୍ କରାଇବି ଆଉ ମୋତେ ପଇସା ରଖିବା ପାଇଁ ପଡ଼ିବ, ମୁଁ ଡିମାଣ୍ଡ ଦେବି, ଏହା ଦେବି, ସେ ମାନେ ଗୋଟେ ଅତି ନିମ୍ନ ଧରଣର ସବୁ ଯେଉଁ ଜିନିଷ ଚାଲିଛି, ତା ଉପରେ ମୁଁ ନିଶ୍ଚିତ ଆପଣମାନଙ୍କୁ କହିବି। ତା ସହିତ ସ୍ପେସିଆଲି ମୁଁ ଆପଣଙ୍କୁ ଜବ୍ ରିଲେଟେଡ଼ରେ ପୁରା ରାଇଟ୍ ଇନଫର୍ମେସନ୍ ଦେବି ଏବଂ ସେଠି ଆପଣଙ୍କୁ କହିବି ଯେ ଆପଣ କେମିତି କ'ଣ ଜବ୍ ପାଇପାରିବେ। ଓକେ, ତ 2 ଦିନ ଟାଇମ୍ ଦେବି, ବେଶୀ ନାହିଁ, ଆପଣଙ୍କୁ 2 ଦିନ ଟାଇମ୍ ଦେବି। ସେ 2 ଦିନରେ ଆପଣଙ୍କୁ ସବୁ ଡାଉଟ୍ କ୍ଲିୟର କରିଦେବି। ଓକେ, ବେଶୀ କିଛି କହୁନାହିଁ। ଆପଣମାନେ ମଞ୍ଜୁ ବ୍ଲଗ୍ସ ଚ୍ୟାନେଲରେ ହିଁ ଆପଣମାନେ ଜବ୍ ରିଲେଟେଡ଼ର ଇନଫର୍ମେସନ୍ ପାଇପାରିବେ, କେମିତି କ'ଣ କେଉଁ ଜବ୍ ଅଛି, କେଉଁ ଜବ୍ କରିପାରିବେ, କେଉଁ ଜବ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ତା ଉପରେ ଡିଟେଲ୍ସରେ ଆଲୋଚନା କରିବି। ଓକେ, ଯଦି କିଛି କହିବାର ଥାନ୍ତା ତାହେଲେ କମେଣ୍ଟ କରିବେ। ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ତା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ସମସ୍ତଙ୍କୁ thank you, କାହିଁକିନା FM Manoj blog, FM Manoj YouTube ଚ୍ୟାନେଲରେ 60,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛନ୍ତି, ଯାହା ଗୋଟେ ବଡ଼ ଦାୟିତ୍ୱ। 60,000 ପିଲା ଅନେକ ଥିବେ ଯେ ସାର୍ ଗୋଟେ କ'ଣ ପୋଷ୍ଟ କରିବେ, ଆମେ ତାକୁ ଅନେକ ରହିଛୁ, କ'ଣ କ'ଣ ହେଲା, ତ ଦାୟିତ୍ୱ ମଧ୍ୟ ବଢ଼ୁଛି ନା ନାହିଁ? ତ ମୁଁ ତାକୁ ଠିକ୍ସେ ହିଁ ନିଭେଇବି, ଏହା ହିଁ ଚେଷ୍ଟା କରିବି। ଧନ୍ୟବାଦ।